ସୁପର ସ୍ପାଇଙ୍କ ସୁପର ସିକ୍ରେଟ। ନା ମୋବାଇଲ ନା ଇଣ୍ଟରନେଟ, କିଛି ବି ବ୍ୟବହାର କରନ୍ତିନି ଅଜିତ ଡୋଭାଲ। ଭାରତର ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ବଡ଼ ଖୁଲାସା। ମୋବାଇଲ ହେଉ କି ଇଣ୍ଟରନେଟ ହେଉ, କିଛି ବି ବ୍ୟବହାର କରନ୍ତି ନାହିଁ ଏନ୍ଏସ୍ଏ ଅଜିତ ଡୋଭାଲ। ଦୀର୍ଘ ଦିନ ଧରି ଗୁଇନ୍ଦା ଜଗତରେ କାମ କରିଥିବା ଡୋଭାଲ ଏପରି ଜଣେ ଅଧିକାରୀ ଭାବରେ ଜଣାଶୁଣା, ଯିଏ କମ୍ କଥା କୁହନ୍ତି କିନ୍ତୁ ପ୍ରତ୍ୟେକ ପଦକ୍ଷେପ ସତର୍କତାର ସହିତ ନେଇଥାନ୍ତି। କିନ୍ତୁ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏକ ଭିଡିଓ ପୁଣି ଥରେ ଡୋଭାଲଙ୍କୁ ଚର୍ଚ୍ଚାର ପରିସର ଭିତରକୁ ଟାଣି ଆଣିଛି। ଭିଡିଓରେ ସେ ନିଜେ ସ୍ୱୀକାର କରିଛନ୍ତି ଯେ ସେ ମୋବାଇଲ ଫୋନ୍ କିମ୍ବା ଇଣ୍ଟରନେଟ୍ ବ୍ୟବହାର କରନ୍ତି ନାହିଁ। ଶନିବାର ଦିଲ୍ଲୀରେ ଆୟୋଜିତ ଇଣ୍ଡିଆ ୟୁଥ୍ ଲିଡର୍ସ ଡାଇଲଗ୍ କାର୍ଯ୍ୟକ୍ରମରେ ଡୋଭାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏପରି ଖୁଲାସା କରିଛନ୍ତି।
महोदय, हम सभी ने सुना है कि आप फोन्स यूज नहीं करते। ऐसे समय पर जब युवा पीढ़ी अपना सारा कोऑर्डिनेशन फोन से ही करती है, तो आप अपनी दिनचर्या बिना फोन्स के कैसे संभालते हैं?
आप फोन का यूज नहीं करते हैं? हाँ, ये पता नहीं आपको ये कहाँ से सूचनाएं मिली हैं, लेकिन यह बात सही है कि मैं इंटरनेट का प्रयोग नहीं करता, फ़ोन का भी प्रयोग नहीं करता, सिवाय कोई पारिवारिक बातें हों या कोई बहुत पर्सनल बातें हों। लेकिन थोड़ा बहुत तो करना पड़ता ही है। मुझे बहुत बाहर के देशों से इससे बात करनी पड़ती है, तो वो तो होता ही है। काम चल जाता है।
ଆଜିକାଲିର ଡିଜିଟାଲ ଯୁଗରେ ଯେଉଁଠି ସମସ୍ତେ ସ୍ମାର୍ଟଫୋନ୍ ଓ ଇଣ୍ଟରନେଟ୍ ପଛରେ ପାଗଳ, ସେଠି ଦେଶର ସବୁଠାରୁ ଶକ୍ତିଶାଳୀ ସୁରକ୍ଷା ପଦବୀରେ ଥିବା ବ୍ୟକ୍ତିଙ୍କ ଏହି ବକ୍ତବ୍ୟ ବେଶ୍ ଆଶ୍ଚର୍ଯ୍ୟଜନକ। ଏହି କାରଣରୁ ଭିଡିଓଟି ଦ୍ରୁତ ଗତିରେ ଭାଇରାଲ ହେଉଛି। ଡୋଭାଲଙ୍କ ଏଭଳି ବୟାନ କେବଳ ତାଙ୍କର ବ୍ୟକ୍ତିଗତ ଅଭ୍ୟାସ ନୁହେଁ, ବରଂ ତାଙ୍କର ଜାତୀୟ ସୁରକ୍ଷା ଚିନ୍ତାଧାରାକୁ ମଧ୍ୟ ସୂଚିତ କରୁଛି ବୋଲି କୁହାଯାଉଛି। ଡୋଭାଲ ନିଜେ ଦାବି କରିଛନ୍ତି ଯେ ଏହା ସତ୍ୟ ଯେ ମୁଁ ଇଣ୍ଟରନେଟ୍ ବ୍ୟବହାର କରେ ନାହିଁ, ମୁଁ ଫୋନ୍ ମଧ୍ୟ ବ୍ୟବହାର କରେ ନାହିଁ, କିନ୍ତୁ କେତେକ ସମୟରେ ଜରୁରୀ ପାରିବାରିକ କିମ୍ବା ବ୍ୟକ୍ତିଗତ କାମ ପାଇଁ ତାଙ୍କୁ ଫୋନ୍ ବ୍ୟବହାର କରିବାକୁ ପଡ଼ିଥାଏ।
और भी कई साधन होते हैं कम्युनिकेशन के, वही साधन नहीं है जो लोगों को पता है, कई ऐसे साधन भी जुटाने पड़ते हैं जो लोगों को न मालूम।
ତେବେ ଡୋଭାଲଙ୍କ ପାଖରେ ଫୋନ୍ ନଥିବା କୌଣସି ଲୋକ ଦେଖାଣିଆ କଥା ନୁହେଁ, ବରଂ ଏକ ଜଣାଶୁଣା ସୁରକ୍ଷା ନୀତି। ଜାତୀୟ ସୁରକ୍ଷା ପରାମର୍ଶଦାତା ଆତଙ୍କବାଦ, ଗୁପ୍ତ ଅପରେସନ, ରଣନୈତିକ ନିଷ୍ପତ୍ତି ଏବଂ ଅନ୍ତର୍ଜାତୀୟ କୂଟନୀତି ସହିତ ଜଡ଼ିତ ଅତ୍ୟନ୍ତ ସମ୍ବେଦନଶୀଳ ସୂଚନା ପରିଚାଳନା କରନ୍ତି। ଆଜିକାଲି ମୋବାଇଲ ଫୋନ୍ ହ୍ୟାକ୍ ହୋଇଯାଇପାରିବ, ଲୋକେସନ୍ ଟ୍ରାକ୍ ହୋଇଯାଇପାରିବ ଏବଂ କଥାବାର୍ତ୍ତା ମଧ୍ୟ ରେକର୍ଡ ହୋଇପାରିବ। ଏଭଳି ପରିସ୍ଥିତିରେ ସାମାନ୍ୟ ଅବହେଳା ମଧ୍ୟ ଜାତୀୟ ସୁରକ୍ଷା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବିପଦ ସୃଷ୍ଟି କରିପାରେ। ଡୋଭାଲ ବିଶ୍ୱାସ କରନ୍ତି ଯେ ଯେତେବେଳେ ବିପଦକୁ ଏଡ଼ାଯାଇପାରିବ, ତେବେ ବିପଦକୁ ଆମନ୍ତ୍ରଣ କରିବା ଠିକ୍ ନୁହେଁ। ସେପଟେ ଅଜିତ ଡୋଭାଲଙ୍କ ସମଗ୍ର କ୍ୟାରିୟର ଗୁଇନ୍ଦା ସଂସ୍ଥା ଆଇବି ସହିତ ଜଡ଼ିତ। ପାକିସ୍ତାନରେ ଗୁପ୍ତ ଅପରେସନ ଓ କର୍ମକ୍ଷେତ୍ରରେ ତାଙ୍କର ଅଭିଜ୍ଞତା ତାଙ୍କୁ ଶିଖାଇଛି ଯେ ଶତ୍ରୁ ମୁଖ୍ୟତଃ ଡିଜିଟାଲ ଟ୍ରେସ୍ ଟ୍ରାକ୍ କରେ। ତେଣୁ ଡିଜିଟାଲ ପାଦଚିହ୍ନ ଯେତେ ଛୋଟ ହେବ, ଜଣେ ବ୍ୟକ୍ତିଙ୍କୁ ଟ୍ରାକ୍ କରିବା ସେତେ କଷ୍ଟକର ହେବ। ଏହି କାରଣରୁ ଡୋଭାଲ ଫୋନ୍ କିମ୍ବା ଇଣ୍ଟରନେଟ୍ ଠାରୁ ନିଜକୁ ଦୂରେଇ ରଖିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଡୋଭାଲ ବିନା ଫୋନ୍ରେ କିଭଳି ଯୋଗାଯୋଗ କରନ୍ତି? ଡୋଭାଲଙ୍କ ଯୋଗାଯୋଗ ରଣନୀତିକୁ ସମ୍ପୂର୍ଣ୍ଣ ଭାବରେ ଅଫ୍ ଗ୍ରିଡ୍ ବୋଲି ବିବେଚନା କରାଯାଏ। ଡୋଭାଲ ମୁଖ୍ୟତଃ ମୁହାଁମୁହିଁ ବୈଠକ କରିଥାନ୍ତି, ସୁରକ୍ଷିତ ଏବଂ ଏନକ୍ରିପ୍ଟେଡ୍ ସରକାରୀ ଲାଇନକୁ ବ୍ୟବହାର କରନ୍ତି। ସେହିପରି ବିଶ୍ୱସ୍ତ ବାର୍ତ୍ତାବାହକ ଓ ଫିଜିକାଲ ମେସେଞ୍ଜରମାନଙ୍କୁ ବ୍ୟବହାର କରିଥାନ୍ତି। ସେ ଇଣ୍ଟରନେଟ୍ ନଥିବା କମ୍ପ୍ୟୁଟର ମଧ୍ୟ ବ୍ୟବହାର କରିଥାନ୍ତି। ଏହି ସମସ୍ତ ପଦ୍ଧତି ପ୍ରାଚୀନ ଗୁପ୍ତଚର ଉପରେ ଆଧାରିତ, ଯେଉଁଠାରେ କୌଣସି ଡିଜିଟାଲ ପ୍ରମାଣ ଛଡ଼ାଯାଏ ନାହିଁ। ସେପଟେ ଡୋଭାଲ ଏହା ମଧ୍ୟ କହିଛନ୍ତି ଯେ ଯୋଗାଯୋଗ ପାଇଁ ଅନେକ ବାଟ ରହିଛି, ଯାହା ଜନସାଧାରଣଙ୍କୁ ଜଣା ନାହିଁ। ଅଜିତ ଡୋଭାଲଙ୍କ ଭଳି ଅଧିକାରୀମାନେ ଭାରତର ସୁରକ୍ଷାର ମେରୁଦଣ୍ଡ, ଆଉ ସେମାନଙ୍କ ସୁରକ୍ଷା ମଧ୍ୟ ଏକ ବଡ଼ ଦାୟିତ୍ୱ। ତେଣୁ ଦେଶର ସୁରକ୍ଷାକୁ ପ୍ରାଥମିକତା ଦେବା ସହ ଦେଶର ସୁରକ୍ଷା ଦାୟିତ୍ୱରେ ଥିବା ଅଧିକାରୀଙ୍କ ସୁରକ୍ଷାକୁ ସୁନିଶ୍ଚିତ କରିବା ଏବେକାର ସବୁଠୁ ବଡ଼ ଆହ୍ୱାନ ବୋଲି କହିପାରିବା। Bureau report, OTV.